ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ଆଜି ହେଉଛି ଚାଷୀ ଭାଇମାନଙ୍କ ପାଇଁ ଖୁସିର ଦିନ, କାହିଁକିନା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ କହିନେବି, ଆଜି ଆପଣଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ଆସିବ। ତ କେମିତି କେଉଁମାନଙ୍କ ଆକାଉଣ୍ଟକୁ ଆସିବ, ମୁଁ ଆଜି ଆପଣଙ୍କୁ ସମସ୍ତଙ୍କୁ କହିନେବି। ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖି ନିଅନ୍ତୁ। ତ ଆପଣମାନେ କହିନେଉଛି, ଏ ନ୍ୟୁଜ୍ଟି ଦେଖିପାରୁଥିବେ, ସମାଜ ଆର୍ଟିକଲଟି ପ୍ରକାଶ କରିଥିଲା। ମୁଁ ଆପଣଙ୍କୁ କହିନେଉଛି, ନ୍ୟୁଜ୍ଟି ସମ୍ପୂର୍ଣ୍ଣ ସତ୍ୟ ଦେଖିପାରୁଥିବେ ଆପଣମାନେ। ମୁଁ କହିନେଉଛି, ପବିତ୍ର ନୂଆଖାଇର ଅଭିନନ୍ଦନ। ଏହି ଶୁଭ ଅବସରରେ ବିଭିନ୍ନ କୃଷକ କଲ୍ୟାଣ କାର୍ଯ୍ୟକ୍ରମର ଉନ୍ମୋଚନ। ତ ରବି 2024-25 ଆଜି ହେଉଛି ଆପଣଙ୍କର ସିଏମ୍ କିଷାନ ସହାୟତା। ଆଜି ଆପଣଙ୍କର ଦେଖିପାରୁଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶୁଭାରମ୍ଭ, ସମ୍ବଲପୁର, 8 ସେପ୍ଟେମ୍ବର 2024। ଆଜି ହେଉଛି ଆପଣଙ୍କ ସିଏମ୍ କିଷାନର ଶୁଭାରମ୍ଭ କରୁଛନ୍ତି ବୋଲି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏଠାରେ ଆପଣଙ୍କର ଉଲ୍ଲେଖ କରିଛନ୍ତି। ପ୍ରାୟ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଡିଟେଲରେ କହିନେଉଛି, ପ୍ରାୟ 46 ଲକ୍ଷରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର। କେତେ ଏଠାରେ ଆପଣଙ୍କ 46 ଲକ୍ଷ, ତା ସହିତ 925 କୋଟିର ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ଡେବିଟ୍ ମାଧ୍ୟମରେ ହସ୍ତାନ୍ତର କରିବେ ବୋଲି କହିଛନ୍ତି। ପ୍ରାୟ ଆପଣଙ୍କର 925 କୋଟିରୁ ଅଧିକ ଲୋକଙ୍କୁ ପଇସା ଦିଆଯିବ ବୋଲି କୁହାଯାଉଛି। ତାପରେ ଆପଣଙ୍କ ସିଏମ୍ କିଷାନ ଯୋଜନା ପୋର୍ଟାଲ ଉନ୍ମୋଚନ ଆପଣଙ୍କର ଆଜି ହେଉଛି। କେମିତି ଆଜି ଆପଣଙ୍କର ଯେଉଁ କେମିତି ଆପଣମାନେ ଟଙ୍କା ପାଇବେ, ମୁଁ ଆପଣଙ୍କୁ କହିନେଉଛି। ପ୍ରଥମେ ଯାହାର ପୂର୍ବରୁ ମାନେ କାଳିଆ ଯୋଜନାର ସହାୟତା ରାଶି ପାଉଥିଲେ ପୂର୍ବରୁ, ସେମାନଙ୍କୁ ଆଜି କାଳିଆ ଯୋଜନାର ଟଙ୍କା ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆସିବ ବୋଲି କୁହାଯାଉଛି। ତା ସହିତ ଆଉ ନୂଆ କ'ଣ ଅପଡ଼େଟ୍ ହେଇଛି ଆପଣଙ୍କର ସିଏମ୍ କିଷାନ ନେଇକି, ମୁଁ ଆପଣଙ୍କୁ କହିନେଉଛି। ତ ଆଜି ଦେଖିପାରୁଥିବେ, ସିଏମ୍ କିଷାନ ପୋର୍ଟାଲ ଆଜି ଆବେଦନ ପାଇଁ ଉନ୍ମୋଚନ ହେଇଯିବ, ମାନେ ଆଜି ସିଏମ୍ ପୋର୍ଟାଲ ଆପଣଙ୍କର ଓପନ୍ ହେବ। ତା ସହିତ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନାରେ ନୂତନ ହିତାଧିକାରୀ ନାମ ପଞ୍ଜୀକରଣ ପାଇଁ ନୂତନ ପୋର୍ଟାଲ ଆଜି ତିଆରି କରାଯିବ ବୋଲି କୁହାଯାଉଛି। ଆଜି ଆପଣଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଆଜି ଯଦି ଆପଣମାନେ ଆଗରୁ କାଳିଆ ଯୋଜନାରୁ ଟଙ୍କା ପାଉନଥିଲେ, ତାହେଲେ ଆଜି ଆପଣମାନେ ନୂଆ ସିଏମ୍ କିଷାନରେ ଆବେଦନ କରିପାରିବେ। ଏବେ ଆପଣମାନେ ଆବେଦନ କଲେ ପାଇବେ ନାହିଁ, କାହିଁକିନା ଆଜି ହେଉଛି କାଳିଆ ଯୋଜନାରୁ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଆଜି ଆଗେ ଦିଆଯିବ। ପ୍ରଥମେ ହେଇଗଲା ଆପଣଙ୍କ। ସେକେଣ୍ଡ ଅପଡ଼େଟ୍ ହେଇଗଲା ଆପଣଙ୍କର ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ। ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ପଦକ୍ଷେପରେ ଆଗାମୀ 2 ମାସ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ ପ୍ରକ୍ରିୟା ଆରମ୍ଭ କରାଯିବ। ଯଦି ଆପଣମାନେ ପିଏମ୍ କିଷାନରେ ଏବେ ବି ହିତାଧିକାରୀ ନାହାନ୍ତି, ତାହେଲେ ଆପଣମାନେ ଏବେ ପିଏମ୍ କିଷାନ ଆବେଦନ କରିକି ଆଗକୁ ଆସୁଥିବା କିସ୍ତି ମଧ୍ୟ ଆପଣମାନେ ପାଇପାରିବେ ବୋଲି ସେକେଣ୍ଡ ବଡ଼ ଅପଡ଼େଟ୍ରେ ଆପଣମାନଙ୍କୁ କୁହାଯାଉଛି। ତା ସହିତ ଆପଣଙ୍କ ଥାର୍ଡ଼ ବଡ଼ ଅପଡ଼େଟ୍ କ'ଣ? କୃଷକ ଓଡ଼ିଶା ୟୁନିଫାଏଡ଼୍ ପୋର୍ଟାଲରେ ଉନ୍ମୋଚନ କରିପାରିବେ। କୃଷକ ଓଡ଼ିଶା ୟୁନିଫାଏଡ଼୍ ପୋର୍ଟାଲ ମାଧ୍ୟମରେ ଚାଷୀମାନେ ଗୋଟିଏ ସ୍ଥାନରେ ବିଭିନ୍ନ କୃଷି ଓ ଆନୁଷାଙ୍ଗିକ ବିଭାଗ ସମ୍ବନ୍ଧୀୟ ଯୋଜନା ଆବେଦନ କରିପାରିବେ। ମାନେ ଆପଣଙ୍କର କ'ଣ କହିଲା? କୃଷକ ଓଡ଼ିଶା ୟୁନିଫାଏଡ଼୍ ପୋର୍ଟାଲ ଉନ୍ମୋଚନ। ଆଜି ଆପଣଙ୍କ ଥାର୍ଡ଼ ଅପଡ଼େଟ୍ ହେଇଗଲା, ଆପଣଙ୍କର ଓଡ଼ିଶା ୟୁନିଫାଏଡ଼୍ ପୋର୍ଟାଲ ମଧ୍ୟ ଆରମ୍ଭ କରାଯିବ। ତ ଆଜି ଆପଣଙ୍କ ତିନିଟା ଜିନିଷ ଶୁଭାରମ୍ଭ କରୁଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ପ୍ରଥମ ହେଇଗଲା ଆପଣଙ୍କ ସିଏମ୍ କିଷାନ ପୋର୍ଟାଲ ଆରମ୍ଭ କରିଦେବେ, ନୂଆ ପୋର୍ଟାଲ, ଯାହା ସାହାଯ୍ୟରେ ଆପଣମାନେ ନୂଆ ସାଇଟ୍ ଓପନ୍ ହେଇଯିବ, ଯାହା ସାହାଯ୍ୟରେ ଆପଣମାନେ ନୂଆ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ପିଏମ୍ କିଷାନ, ଆପଣଙ୍କ ନୂଆ ଯେଉଁମାନେ ଆବେଦନ ପଇସା ପାଉନଥିଲେ, ଏବେ ପିଏମ୍ କିଷାନରୁ ଟଙ୍କା ପାଇପାରିବେ ଆଗାମୀ କିସ୍ତି। ତା ସହିତ ଥାର୍ଡ଼ ଅପଡ଼େଟ୍ ହେଇଗଲା ଆପଣଙ୍କର ନୂଆ ଆପଣଙ୍କର ୟୁନିଫାଏଡ଼୍ ପୋର୍ଟାଲ ଉନ୍ମୋଚନ କରାଯାଇଛି। ଆପଣମାନେ କୃଷି ସମ୍ବନ୍ଧୀୟ କିଛି ବି ତଥ୍ୟ ଜାଣିବା ପାଇଁ ଆପଣମାନେ ଏହି ପୋର୍ଟାଲରେ ଲଗ୍ଇନ୍ କରିକି ଆପଣମାନେ ଜାଣିପାରିବେ। ତ ଆପଣମାନେ ଦେଖିପାରୁଥିବେ, ସବୁ ଅପଡ଼େଟ୍ ଆସିସାରିଛି ହାରି। ଆପଣମାନେ ଭିଡ଼ିଓଟି ଆପଣମାନେ ଭଲ ଲାଗିଲେ କ'ଣ କରିବେ? ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ। ତା ସହିତ ଆପଣମାନେ ତ ଜାଣିଗଲେ, ଆଜି ଆପଣମାନେ ସିଏମ୍ କିଷାନରୁ ଟଙ୍କା ପାଇବେ। ତ କେତେଟା ବେଳେ ପାଇବେ? ଆଜି ହେଉଛି ମୁଁ ଟାଇମ୍ କହିନେଉଛି ଆପଣଙ୍କର, ସନ୍ଧ୍ୟା 5ଟା ପରେ ଆପଣମାନେ ସିଏମ୍ କିଷାନରୁ ଟଙ୍କା ପାଇବେ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ବହୁତରୁ ବହୁ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ।